ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତାହେଲେ ଜୀବନରେ କର୍ମ ଯଦି ଭୁଲ ହେଇଗଲା, ସରିଗଲା। ତାହେଲେ ଇଏ କହିଲେ ଅକର୍ମ ଆଉ ସେ କର୍ମ। ତାହେଲେ ଏ ଯୋଉ ଦିଟି କର୍ମ, ତାହେଲେ କର୍ମ କିଏ ସିନା କାମନା।
କାମନା।
ଯୋଉଠି ବୁଦ୍ଧଦେବ କହିଲେ 12 12 ବର୍ଷ 24 ବର୍ଷର ତପସ୍ୟା ଫଳ ନେଇ ଆସିବା ପରେ ସ୍ତ୍ରୀ କହିଲେ କଣ ଏଠି ହେଇପାରିନଥାନ୍ତା, ତମେ ନିରଞ୍ଜନା ନଦୀ କୂଳରେ ତପସ୍ୟା କଲ?
କହିଲେ ସେଠିକି ଗଲ।
ନା, ଏଇଠି ଯଦି ହେଇଥାନ୍ତା ମୁଁ ଏତେ ବାଟ ଯାଇଥାନ୍ତି କାହିଁକି? ଏଠି କିଛି ହବନି କହିଲେ ସେଇଠି। ଏବେ 24 ବର୍ଷର ତପସ୍ୟା ଫଳ ପାଇଛ କଣ?
କଣ ପାଇଛ?
ମୁଁ ତ ତମ ସ୍ତ୍ରୀ।
ହଁ, ମୋର ଅଧା ଭାଗ। ହଁ।
ବୋଲେ କାମନାର ବିନାଶରେ ହିଁ ଦୁଃଖର ବିନାଶ।
ବିନାଶ।
ତାହେଲେ କାମନା ଯୋଉଠି ଦୁଃଖ ସେଇଠି। ଯଦି କାମନା ନାହିଁ, ଦୁଃଖ ନାହିଁ।
ନାହିଁ।
ତାହେଲେ ଅକର୍ମ କିଏ? ବୋଲେ ଅକାର ବାସୁଦେବ, ଉକାର ବ୍ରହ୍ମ ମୁଚ୍ୟତେ, ମକାର ମହେଶ୍ୱରଞ୍ଚ, ଅର୍ଦ୍ଧମାତ୍ରା ମହେଶ୍ୱର। ଅକର୍ମ ହଉଛି ବାସୁଦେବଙ୍କ ସମ୍ବନ୍ଧୀୟ କର୍ମ ଯାହା, ତାକୁ କହନ୍ତି ନିଷ୍କାମ ଭକ୍ତି।
ଭକ୍ତି।
କାହିଁକି? ଆପଣ ଦେଖନ୍ତୁ ଯଦୁମଣି ସାହିତ୍ୟ, କବି ଯଦୁମଣି ମହାପାତ୍ର ଯିଏ କହିଲେ ଭଲେ ଭଲ ଖଣ୍ଟେ ଖଣ୍ଟ, ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳ ଉତ୍କଳ ରାଘବ ବିଳାସରୁ ଗୋଟାଏ ପଦ।
ଘଣ୍ଟ,
ପ୍ରାଚୀନ ପରମ୍ପରାକୁ ବଞ୍ଚେଇବାକୁ ଯାଇ ଭାଇ ଯୋଉ କଥା କହୁଥିଲେ ଯେ ଆଜି ଯଦି ପାଲା ନଥାନ୍ତା ତାହେଲେ ପ୍ରାଚୀନତା ହଜି ହଜି ଯାଆନ୍ତାଣି। ପାଲା ଯୋଗୁଁ ଓଡ଼ିଆ ସାହିତ୍ୟ ଟିକେ ବଞ୍ଚିଛି, ନହେଲେ ସରିଯାଆନ୍ତାଣି କଥା। କାହିଁକି ଆପଣଙ୍କୁ କହୁଛି, ଓଡ଼ିଶାର ବିଦଗ୍ଧ କଳା ପାଲା।
ପାଲା।
ପାଲା ଭଳି ସଂସ୍କୃତି ଓଡ଼ିଶା ମାଟିରେ ଆଉ ଆପଣ ପାଇବେନି। ଦେଖୁନାହାନ୍ତି, ଯାତ୍ରା ପାର୍ଟି ଦେଖିବେ, ଯାତ୍ରା ପାର୍ଟିର ଦି ଜଣ ନାମୀ ଦାମୀ କଳାକାର ଆପଣମାନଙ୍କର ସଞ୍ଜୟ ଭୋଳ ହୁଅନ୍ତୁ କି ଦୈତାରୀ ପଣ୍ଡା ହୁଅନ୍ତୁ, ବର୍ଷକୁ ଏମାନେ ନେବେ 30 ଲକ୍ଷ ଟଙ୍କା। ଆଚ୍ଛା, 30 ଲକ୍ଷ ଟଙ୍କା ନେଲେ ମାସକୁ ତାଙ୍କର ପଡ଼ିଲା 3 ଲକ୍ଷ, 2 ମାସ ଛୁଟି, 10 ମାସ ଯାତ୍ରା। ଦିନ 11ଟାରେ ଟିକେଟ କରିବେ, ରାତି 12ଟାରେ ଆପଣ ଯାତ୍ରା ଦେଖିବେ। ସେ ଆସିଲେ ପେଣ୍ଡାଲକୁ 300 ଥର ସିଗାରେଟ ଟାଣିବେ, 400 ଥର ମଦ ପିଇବେ, ଆଉ 100 ଥର କହିବେ ଶଳା, ପାଟିରୁ ବାହାରିବ।
ଶଳା ଶଳା
ସେ ତାକୁ 300 ଟଙ୍କା ଟିକେଟ ଦେଇ ଦେଖିବେ। ଯଦି ପାଲାକାର ପାଟିରୁ ଥରେ ଶଳା ବାହାରି ପଡିବ, ସାରା କାକଟପୁର କୋଣାର୍କ ଯାଇ କମ୍ପିବ। ନୟାଗଡ଼ରୁ ଗୋଟେ ଗାୟକ ଆସିଥିଲା, ଶଳା କହୁଛି ପେଣ୍ଡାଲେ। ଆଚ୍ଛା, ପଇସା ଦେଇ 300 ଟଙ୍କା ଶଳା ଶୁଣୁଛନ୍ତି, ଆମଠୁ ମାଗଣା ଥରେ ଅଧେ ଶୁଣିଲେ କଣ ଅସୁବିଧା ହବ? କିନ୍ତୁ ଆପଣ ଶୁଣିବେନି। କାହିଁକି ନା ଏହା ପ୍ରାଚୀନ ସାହିତ୍ୟ ଆଉ ବିଦଗ୍ଧ କଳା, ଯୋଉଥିରେ ଶାଳୀନତା ଥାଏ। ଯଦୁମଣି ସାହିତ୍ୟକୁ ଆପଣ ଯଦି ଯିବେ, ଗୋଟାଏ ପଦ ଦେଖନ୍ତୁ। କହିଲେ ପୂର୍ବ ଦେବତା ପୂର୍ବ ଦେବତା ଶର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
ଯଦୁମଣି ସାହିତ୍ୟକୁ ଆପଣ ଦେଖନ୍ତୁ। ପ୍ରାଚୀନ ସାହିତ୍ୟ, ତା ଭିତରେ କିଛି ମାନେ ଥିଲା। ପୁରୁଣାର ଯେତେ କଥା ତାର ସ୍ୱତନ୍ତ୍ରତା କିଛି ଥିଲା। ଆଜି ଆଧୁନିକ ଯୁଗରେ, ଅତ୍ୟାଧୁନିକ ଯୁଗରେ ଆମେ ଯେତେବେଳେ ପାଦ ଦେଇଛେ, ବିଜ୍ଞାନ ଶୀର୍ଷ ସ୍ଥାନରେ ପହଞ୍ଚିଲେ ମଧ୍ୟ ଆପଣ କହିପାରିବେନି ସାହିତ୍ୟ ଭୁଲ।
ଭୁଲ।
କାହିଁକି ନା ଯୋଉଠି ସାହିତ୍ୟ ପାଇଁ ବିଜ୍ଞାନର ସୃଷ୍ଟି, କିନ୍ତୁ ବିଜ୍ଞାନ ପାଇଁ ସାହିତ୍ୟ ତିଆରି ହେଇନି।
ନାଇଁ ନାଇଁ।
ଯାହା ହେଇଛି ଯାହା ପ୍ରାଚୀନତା ଥିଲା ତାକୁ ବିଜ୍ଞାନ ଆଜି ପରୀକ୍ଷା ନିରୀକ୍ଷା କରି ନିଶ୍ଚିତତା କରୁଛି।
ଆଜ୍ଞା।
କିନ୍ତୁ ଆପଣ କଣ କହିବେ ହେଇନି ବୋଲି? କାହିଁକି କଥା କହୁଛି? କହିଲେ ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପୂର୍ବ ଦେବତା, ଦେବତା ମାନଙ୍କର ପୂର୍ବ ସେମାନେ ହଉଛନ୍ତି ରାକ୍ଷସ।
କଲା ପ୍ରକାଶ। ପୂର୍ବ ଦେବତା। ଆଜ୍ଞା।
ରାକ୍ଷସ ବଡ ଭାଇ, ଦେବତା ମାନେ ସାନ ଭାଇ। ଦେଖନ୍ତୁ, ଏଠି ସର୍ବରୀ ଭର୍ତ୍ତା, ସର୍ବରୀ ରାତ୍ରି, ଭର୍ତ୍ତା ସ୍ୱାମୀ, ରାତ୍ରିର ସ୍ୱାମୀ ଚନ୍ଦ୍ର।
ଆଜ୍ଞା। ସର୍ବରୀ। ବାସ୍।
ଏଠି ଅସୁର କୂଳର ଚନ୍ଦ୍ର ରାଜା ରାବଣ ଆଗରେ ଦୂତ ବାର୍ତ୍ତା ପ୍ରକାଶ କଲା, ଗୋଟେ ସନ୍ଦେଶ ନେଇ ଦେଲା।
ଆଜ୍ଞା।
କହିଲା ମଣିମା, ଆପଣ ଅଶୋକ ବନ ଭିତରେ ସଶୋକେ ଥିବା ବଧୂ ବୋହୁଟିର ବନ୍ଧୁ କି ସ୍ୱାମୀ ସିନ୍ଧୁ କୂଳରେ ଆସି ପହଞ୍ଚିଲାଣି।
ପହଞ୍ଚିଗଲାଣି ଆଉ।
ତାହେଲେ ଦୂତ କହୁଛି ମଣିମା, ସିନ୍ଧୁ କୂଳରେ ଯୋଉ ପହଞ୍ଚିଛି, ଆମ ଅଶୋକ ବନ ଭିତରେ ଶୋକ ଅବସ୍ଥାରେ ଥିବା ବୋହୁଟିର ସ୍ୱାମୀ।
ଆଜ୍ଞା। କୋଉଟିର ବନ୍ଧୁ, ଆଜ୍ଞା।
ତାହେଲେ ଇଏ କହିଲେ ଅଶୋକ କଣ ନା ଶୋକ ନାସ୍ତି ଯସ୍ୟ ସହ ଅଶୋକ।
ଅଶୋକ।
ଯୋଉଠି ଶୋକ ନାହିଁ ତା ନା ଅଶୋକ।
ଆଜ୍ଞା।
କିନ୍ତୁ ଯଦୁମଣି କହିଲେ ସୀତା କଣ ହସୁଥିଲେ ଅଶୋକ ବନ ଭିତରେ? ସେ ପରା ଅହରହ କାନ୍ଦୁଥିଲେ।
କାନ୍ଦୁଥିଲେ, କାନ୍ଦୁଥିଲେ।
ଆଉ ତାହେଲେ ଅଶୋକ ଶୋକ ନାସ୍ତି ଯସ୍ୟ କଣ? ଶୋକ ଅସ୍ତି ଯସ୍ୟ ସହ ଯୋଉଠି ଶୋକ ଥିଲା କାହା ପାଇଁ?
ଅଶୋକ। କାହା ପାଇଁ ଥିଲା?
ନା, ଅ ପାଇଁ ଶୋକ ଥିଲା।
ଅ ପାଇଁ।
ଅ ହଉଛନ୍ତି ପରବ୍ରହ୍ମ, ଅ ବାସୁଦେବ, ଅ ନାରାୟଣ, ଅ ହଉଛନ୍ତି ଭଗବାନ।
ଆଜ୍ଞା। ଆଜ୍ଞା।
ଜୀବନର ମୂଳ ଯିଏ, ତାଙ୍କ ପାଇଁ ଆଖିରୁ ଲୁହ ବହୁଥିଲା। ମା ସୀତା ସେଦିନ କାନ୍ଦୁଥିଲେ ପରବ୍ରହ୍ମ ରାମଙ୍କୁ ପାଇବା ପାଇଁ।
ପାଇବା ପାଇଁ।
ଯୋଉଠି ପ୍ରଭୁଙ୍କୁ ପାଇବା ପାଇଁ ତ ଲୁହ ବହୁଥିଲା, ସେ ବନ ନାଁ ହଉଛି ଅଶୋକ ବନ।
ଆଜ୍ଞା। ଅଶୋକ ବନ।
ତାହେଲେ ଅକାର ବାସୁଦେବ ସ୍ୟାତ।
ଆଜ୍ଞା।
ବାସୁଦେବଙ୍କ ସମ୍ବନ୍ଧୀୟ କର୍ମ ଯାହା, ତାହା ହଉଛି ନିଷ୍କାମ ଭକ୍ତି।
ଭକ୍ତି।
କାମନା ରହିତ ହେଲେ ଆପଣ ଦୁଃଖ ପାଇବେ, କିନ୍ତୁ କାମନା ନାହିଁ, ଜୀବନରେ ସୁଖ ପାଇବେ।
ଆଜ୍ଞା।
କାମନା କଲେ ବୋଲି ଛେଳି ମୁଣ୍ଡ ଲାଗିଲା ଦକ୍ଷଙ୍କଠି।
ଆଜ୍ଞା। ଲାଗିଲା।
ଯଦି କାମନା ନଥାନ୍ତା, ବିଶ୍ୱ ଶାନ୍ତି କଲ୍ୟାଣାର୍ଥେ ଯଜ୍ଞ କରିଥାନ୍ତେ, ତାହେଲେ ଜୀବନରେ ଭୁଲ ହେଇନଥାନ୍ତା।
ହେଇନଥାନ୍ତା।
କଣ ବିଶ୍ୱ ଶାନ୍ତି ପାଇଁ କରିଛନ୍ତି?
ନାଇଁ, ନାଇଁ।
ଜଣକୁ ଅପମାନ ଦେବା ପାଇଁ।
ଆଜ୍ଞା।
ତେଣୁ ମଣିଷର ଦୃଷ୍ଟିଭଙ୍ଗୀ ବଦଳି ଗଲେ ତା ସୃଷ୍ଟି ସବୁ ବଦଳି। ତାହେଲେ କାହିଁକି ଏତେ ବାଟ ଆମେ ଗଲେ?
ଆଜ୍ଞା।
ନା ଭଗବାନ କୃଷ୍ଣ ସେଦିନ କହୁଛନ୍ତି, ହେ ସଖା ଅର୍ଜୁନ, ତମେ ଯୁଦ୍ଧ କର, ତମେ ଯୋଉ କ୍ଷେତ୍ରକୁ ଆସିଛ କ୍ଷେତ୍ରର ଧର୍ମ ପାଳନ କର।
ଆସ କୋଉ କ୍ଷେତ୍ରକୁ ଆସ କଣ?
ତମେ ଯୋଉ ଭାବୁଛ ମୁଁ ସବୁ କରିବି, ସେଇଟା ଭୁଲ।
ଭୁଲ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମ ଛାଡ଼ି ଦିଅ, କର୍ମ ଛାଡ଼ି ଦିଅ, ମାମ ଏକ, ବିଶ୍ୱରେ ମୁଁ ହଉଛି ଏକ, ଆଉ ଦ୍ୱିତୀୟ କେହି ନାହାନ୍ତି।
ବାସ୍। ଏକ। ଏକ, ନାଇଁ।
ମୋ ପାଦ ତଳେ ଶରଣାପନ୍ନ ହୁଅ, ସବୁ ମୋକ୍ଷ ପଦ ମୁଁ ଦେବି।
ମୁଁ ଦେବି।
ଯଦି ଶରଣ ପଶିଲେ ତା ପାଦ ତଳେ, ତାହେଲେ ଜୀବନରେ ସବୁ ଅଛି।
ଆଜ୍ଞା।
ମୃଗୁଣୀ ସେଦିନ ଚାରିଟା ଦୁଆର, ନିଆଁ ଜଳୁଛି, ଏପଟେ ଶବର ଜଗିଛି, କୁକୁର ଜଗିଛି, ଜାଲ ବନ୍ଧା ହେଇଛି।
ବାସ୍। ବନ୍ଧା ହେଇଛି।
ଇଏ ଚାରି ଦୁଆର ସେଦିନ ମୃଗୁଣୀ ବିଚାର କଲା, ବଞ୍ଚିବି କେମିତି?
କେମିତି ବଞ୍ଚିବି?
ଆତ୍ମସମର୍ପଣ ହେଲା, ପ୍ରଭୁ ତୁ ରଖେ। ମୁହଁ ଟେକିଦେଲେ ବୋଲି ଦେଖନ୍ତୁ ଚାରି ଦୁଆର ଖୋଲା।
ଖୋଲା ହେଇଗଲା।
ଯଦି ମୁହଁ ଟେକି ନଥାନ୍ତେ ଚାରି ଦୁଆର ଖୋଲା ହେଇଥାନ୍ତା କେମିତି?
ହେଇନଥାନ୍ତା।
ତାହେଲେ ଜୀବନରେ ଆତ୍ମସମର୍ପଣ ଯେ ପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ ଆପଣ ପରମାତ୍ମା ପ୍ରାପ୍ତି ହେଇପାରିବେନି।
ଆଜ୍ଞା। ହେଇପାରିବେନି।
ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣଉଛି।
ଆଜ୍ଞା।
କବି ହେଲେ ଯଦୁମଣି ମହାପାତ୍ର। ରାଗଟା ହଉଛି ପଞ୍ଚମ ବରାଡି, ତ୍ରିପଟା ତାଳ। ଯଦୁମଣି କହିଲେ, ଯଦି ତ ଆତ୍ମସମର୍ପଣ ନାହିଁ, ତାହେଲେ ଜୀବନରେ କିଛି ନାହିଁ।
ଆଜ୍ଞା। ଆଜ୍ଞା।
କହିଲେ ଓଜଶୀଳ ଭଦ୍ର ଜୀବନ ହରଣେ ଆହା ଅର୍ପଣ କଲ କୃପଣ ରହି ଗଭୀର ଜଳେକୁ ଏ ଜୀବ ରକ୍ଷା, ଜୀବ ରକ୍ଷା, ଜୀବ ରକ୍ଷା କଲ ରକ୍ଷା ବହି ହେ ନୀଳା ଚଳ ହେ ନୀଳା ଚଳ ହେ ନୀଳା। ଏ।
ସେଦିନ ହାତୀ ପଡ଼ିଛି ବିପଦରେ, ନାକ କାନ ପାଣି ପଶିଗଲା, ଡାକିଲା ଆଦିମୂଳ ରଖ।
ଆଜ୍ଞା। ପ୍ରଭୁ।
ଏଡେ ବଡ ପ୍ରାଣୀ, ଆତ୍ମସମର୍ପଣ ଭାବ ଆସିଲା ବୋଲି ତମେ ତାକୁ ରଖିଲ।
ରଖିଲ।
ଯଦି ଆତ୍ମସମର୍ପଣ ଭାବ ନ କରି ଅହଙ୍କାରରେ ମତିଥାନ୍ତା, ତାହେଲେ ଜୀବନରେ ସେ କିଛି ପାଇନଥାନ୍ତା।
ପାଇନଥାନ୍ତା।
ତାହେଲେ ସେତିକି ନୁହଁ, ଯୁଗାନୁସାରେ ଯଦି ଆପଣ ଦେଖିବେ, ସେଦିନ ଦେଖନ୍ତୁ ମା ଦ୍ରୌପଦୀ ଉଲଗ୍ନ ହଉଛନ୍ତି ରାଜସଭାରେ।
ଦ୍ରୌପଦୀ
ପୁରୁଷ ସଭାରେ ଏତେ ମଣିଷ ବସିଛନ୍ତି, ଏଇ ଜଣେ ଉତ୍ତର ଦେଇଛି?
ନାଇଁ।
ଉତ୍ତର କେହି ଦେଇପାରିଲେନି।
ନା, ନା।
କାହିଁକି ନା ଆପଣ ଦେଖନ୍ତୁ, ଆଉ ସମାଜରେ ଜଟାୟୁ କେହି ନାହିଁ।
ନାଇଁ।
ଜଟାୟୁ ଯଦି ଥାନ୍ତା, ତାହେଲେ ସୀତା ଚୋରି ହେଲା ବେଳେ ପକ୍ଷ ବିସ୍ତାର କରି ଛିଡା ହେଇଥାନ୍ତା। ଆଜି ସମାଜରେ ଆମେ ସବୁ ପିତାମହ ଭୀଷ୍ମ।
ଭୀଷ୍ମ।
ଭୀଷ୍ମ ସେଦିନ ରାଜସଭାରେ ବସିଛନ୍ତି, ଦ୍ରୌପଦୀ ଉଲଗ୍ନ ହଉଛନ୍ତି, ଡାକିଲେ ହେ ପିତାମହ, ଟିକେ ମୋ ଦୁଃଖ ଶୁଣନ୍ତୁ, ଆପଣ ପଦେ କହିଦିଅନ୍ତୁ, ଦୁଃସା ଛାଡିଦବ।
ଛାଡ଼ିଦବ, ବଞ୍ଚିଯିବି।
ହେଲା? କହିପାରିଲେନି।
ନା।
କହିଲେ ହେ ପିତୃବ୍ୟ, ତୁମ ବସନ ତୁମ ଏଠି ଯଥାର୍ଥବାଦୀ ପୁରୁଷ ମଥାପୋତି ବସିଛ। ଯଥାର୍ଥବାଦୀ ଜିତେନ୍ଦ୍ରିୟ ପୁରୁଷ, ଆପଣ ରାଜସଭାରେ ମଥା ପୋତି ବସିଛନ୍ତି, ପଦେ କହୁନାହାନ୍ତି?
କହିଦିଅନ୍ତୁ।
ଉତ୍ତର ଦେଇପାରିଲେନି।
ନା।
କାହିଁକି?
କାହିଁକି ଦେଲେନି?
ନା ପରଅନ୍ନରେ ପ୍ରତିପାଳିତ।
ବାସ୍।
କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦରିଦ୍ର, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହା ପ୍ରିୟ। ଜୀବନରେ ଚାରି ଜଣ କଷ୍ଟି।
ଚାରି ଜଣ। ପ୍ରଥମେ ପ୍ରବାସୀ।
କଷ୍ଟିତ କଷ୍ଟି ସଦା ପ୍ରବାସୀ। ପ୍ରବାସରେ ଆଜ୍ଞା ଯିଏ ରହିଲା, ସେ ହଉଛି ଜଣେ ଦୁଃଖୀ। ଭଲ କଣ ମନ୍ଦ କଣ ବାହାରେ ତାର ସବୁ ସୁଖ। ଘରେ ଯଦି ବାପା କି ମା ପଚାରିବ ପୁଅ କେମିତି ଅଛୁ, ସିଏ ଭାଡ଼ିରୁ ଖସି ପଡିଥିଲେ ମଧ୍ୟ କହିବ ଭଲରେ ଅଛି।
ଭଲରେ ଅଛି।
କାହିଁକି ନା ନିଜ କଷ୍ଟ ନିଜେ ମାରି ପରିବାର ପୋଷିବ ସିନା, ସିଏ କାହାକୁ ଦୁଃଖ ଦବନି। କଷ୍ଟିତ କଷ୍ଟି ଯୁବା ଦରିଦ୍ର। ଯୁବକ ସମୟରେ ଆପଣ ଦରିଦ୍ର ହେବେ, ତାଠୁ ଦୁଃଖ ଆଉ ସଂସାରରେ କେହି ନାହିଁ।
କିଛି ନାହିଁ।
ସ୍ତ୍ରୀ ଯଦି ଦିପଦ କଣ କହିଦେଲା, କଣ ଆଣିବାକୁ ଆଣିପାରିଲନି, ସିଏ ହୁଁ କରି ଯଦି କଟୁ କଥା ଦିପଦ କହିଲା, ସେଇଟା ଜୀବନର ହଉଛି ବଡ ଦୁଃଖ।
ଦୁଃଖ।
କାହିଁକି ନା ୫ଟି ଜକୁ ଆପଣ ଶାନ୍ତି କରିପାରିବେନି।
୫ଟା ଜ।
ଜାୟା, ଜାମାତା, ଜଳାଶୟ, ଜଠରାଗ୍ନି, ଜାତବେଦ। ପ୍ରଥମରେ ଅଛି ଜାୟା।
ଜାୟା।
ସ୍ତ୍ରୀ କି ସନ୍ତୁଷ୍ଟ କଲା ପୁରୁଷ ସଂସାରେ କେହି ନାହିଁ।
କେହି ନାହିଁ, କେହି
ନାଇଁ, ଯେତେ ଦେଲେ ସେ କହିବ ଆହୁରି। ସେ ଜାତିର ଲକ୍ଷଣ ସେ।
ସେଇଆ ତ ଆଉ।
ଜାମାତା।
ଜାମାତା କି?
ଜୁଆଇଁ। ଘର ଦ୍ୱାର ବିକି ତମେ ପଇସା ଦେଇ ଦେଇଥବ। ପୋଖରୀ ତୋଠରେ ଯଦି କିଏ ପଚାରିବ ନଦୀ କୂଳରେ, ଆଉ ଶ୍ୱଶୁର ଘର କୋଉ ଚେନ ଦେଇଥିଲେ? ନା ଚଣ୍ଡାଳ ଏଇ ଗୋଟାକ ଦେଇଛି।
ଚଣ୍ଡାଳ ନା।
ତାର ପଛେ ଆଖିରେ ନେଳିଆ ପୋକ ପଳେଇଥବ, ଇଏ ଓଡିଆ ଇଂଲିଶ ଲଗେଇକି କହିବ ଆଉ।
ସବୁ କହିବ ରେ, ହଁ।
କହିବ ଏଇ ଗୋଟା ଦେଇଛି। ଜୁଆଇଁ ଶାନ୍ତି ହବନି।
ନାଇଁ।
ଜାୟା ସ୍ତ୍ରୀ ଶାନ୍ତି ହବନି।
ନାଇଁ।
ଜଳାଶୟ।
ସେ କଣ?
ପୋଖରୀ। କେତେ ବର୍ଷା ହେଲେ ପୋଖରୀ ପାଣି ହୁଡା କଣ ଉଛୁଳିଲାଣି?
ନା, ନା।
ଉଛୁଳିବନି।
ଉଛୁଳିବନି।
ଜାତବେଦ।
ସେ କିଏ?
ନିଆଁ। ଯଜ୍ଞ ହଉଛି ଗାଁରେ, 20 କୁଇଣ୍ଟାଲ ଘିଅ ପୋଡା ସରିଲାଣି। କିଏ ଯଦି ଭୁବନେଶ୍ୱର ଆସିବ, କହିବ ଭାଇ କିଲେ ଘିଅ ଆଣିଥିଲି ଯେ ଯଜ୍ଞକୁ ପକେଇ ଦଉନ। ପକେଇଦେଲେ ନିଆଁ କଣ କହିବ ନାଇଁ ଏତେ ଖାଇଲିଣି ମୁଁ ଖାଇବିନି?
ମନା କରିବନି।
ଖାଇଦବ।
ସେ ସବୁ ଚାଟିଦବ।
ଜଠରାଗ୍ନି। ପେଟ। ପେଟ ଯଦି ଅଳ୍ପକେ ଶାନ୍ତି ହେଇଯାଉଥାନ୍ତା, ତାହେଲେ ମଣିଷ ଆଉ ଦୁଃଖ କରନ୍ତାନି।
କାହିଁ ଦୁଃଖ କରିବ?
ଗୋଟିଏ ମିଲ ପକେଇଦେଲେ ମାସେ ଚଳିଯାଆନ୍ତା।
ହଁ, କାହିଁ ଦୁଃଖ କରନ୍ତା?
ଇଏ ଶାନ୍ତି ହବନି। ୟାଙ୍କୁ କେବେ ଶାନ୍ତି କରିପାରିବେନି।
ନା।
ତେଣୁ ଜାୟା ସେ କହିଲେ ଯେ କଷ୍ଟିତ କଷ୍ଟି ଯୁବା ଦରିଦ୍ର। ଯୁବକ ସମୟରେ ଆପଣ ଦରିଦ୍ର ହେଇଯିବେ, ତାଠୁ ଦୁଃଖ ସଂସାର ନାହିଁ। କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ଭୋଗୀ।
ପରଅନ୍ନରେ ପ୍ରତିପାଳିତ ମଣିଷ, ତା ଦୁଃଖ କହିଲେ ନ ସରେ। ସେଇଟା ବିଶେଷ କରି ଆମରି ପାଖରେ।
ଆମ ପାଖରେ ଲାଗେ।
କାହିଁକି ନା ଏମିତି ମଞ୍ଚ ଅଛି, ଆପଣ ଦେଖିବେ ସିଏ ଭାତ ଦେଇ ଡାଲି ଓଜାଡୁ ଓଜାଡୁ ଗାଁ ମୁଣ୍ଡେ ଯାଇକି ବୋହିକି ପାଇଥିବ।
ମାନେ ଏତେ ବହଳିଆ।
ଏତେ ବହଳିଆ। ତଥାପି ସେ ରୋଷେଇଆ ମଉସା ପଚାରୁଥିବ, ବାପା ଇଏ ଡାଲମା କେମିତି ହେଇଛି? ଆମେ ଉପରକୁ ତଳକୁ ହିସାବ କରି ହସିବୁ, ମଉସା ହାତୁଟା ତ ତମର ଖଣ୍ଡେ ଆଉ କି ସୁଆଦ। କାହିଁକି ନା ଯଦି କୋଉ ଡାଲି ପାଣିଆ ହେଇଯାଇଛି, ସେ ସକାଳୁ କାଲି ପଚାରିବ, କାଲି କିଏ ପାଲା ଦେଖୁଥିଲା କିରେ? ନା ନାଇଁ ମୁଁ ଆମେ ଶୋଇପଡ଼ିଥିଲୁ। ନା ପାଲା ତ ଦେଖିବନି ଆଉ କଣଟେ ଜାଣିବ ନା କଣ ହେଇଥିଲା? ନାଇଁ ପାଲା ରଦିଆ ପାଲା କିଛି ହଉନି। କାହିଁକି ନା ତାର ଦିନରେ ପାଣିଆ ଡାଲି କହିଦେଇଛୁ ଆମେ। ଆମେ ଯଦି ତାକୁ କହିବୁ, ମଉସା ତମ ହାତ ବଢିଆ ସୁଆଦ, ସିଏ ସକାଳୁ ବୁଲିବ ଆଉ ପାଲା କାଲି ଦ୍ୱିତୀୟ ଥାକରେ ଦେଖୁଥିଲା ନା ନାଇଁ ଶୋଇପଡ଼ିଲି। ପାଲା କାହିଁ ଆଣୁଛ? ଦେଖୁନ କମ ସୁନ୍ଦର ପାଲା, ଖାଲି କମ୍ପିଲା।
କଣ ପାଇଁ ଖର୍ଚ୍ଚ କରୁଛ ଟଙ୍କା?
କାହିଁକି ତା ଡାଲି କମ୍ପିଛି, ତେଣୁ ତାର କମ୍ପିଲା ଆମର କମ୍ପିଲା। କଷ୍ଟିତ କଷ୍ଟି ପରାନ୍ନ ଭୋଗୀ। ପରନ୍ନରେ ପ୍ରତିପାଳିତ ମଣିଷ ଜୀବନରେ ସୁଖ ନାହିଁ।
ନାହିଁ।
କଷ୍ଟିତ କଷ୍ଟି କଳହା ପ୍ରିୟା।
ପ୍ରିୟା।
ଜୀବନରେ ସ୍ତ୍ରୀଟି ଯଦି ମୁଖରା ହେଇଗଲା, ଆପଣଙ୍କର ସବୁ ସୁଖ ସରିଗଲା।
ଆଜ୍ଞା। ଆଜ୍ଞା।
ଆଉ ତା ଜୀବନରେ ଶାନ୍ତି କିଛି ନାହିଁ।
ନାହିଁ।
କାହିଁକି ଏ କଥା କହୁଛି ନା, ସେଦିନ ପରଅନ୍ନରେ ପ୍ରତିପାଳିତ ବୋଲି ପିତାମହ ଭୀଷ୍ମ ଉତ୍ତର ପଦେ ଦେଇପାରିଲେ? ଯଦି କଥା କହିଥାନ୍ତେ ତାହେଲେ କେତେ କଥା ହେଇଥାନ୍ତା।
ଆଜ୍ଞା।
ସେଇଥିପାଇଁ ରାମାୟଣର ପକ୍ଷୀ ଜଟାୟୁ ଜବାବ ଦେଲା ବୋଲି କୋଳରେ ଶୋଇଛି, ପ୍ରଭୁ ଟୋପେ ଟୋପେ ପାଣି ଦଉଛନ୍ତି।
ଆଜ୍ଞା।
ଯାହା ପାଇଲେନି ମହାରାଜ ଦଶରଥ, ତାହା ପାଇଛି ଜଟାୟୁ।
ଜଟାୟୁ ପାଇଲା।
କାହିଁକି ପାଇଲା ନା, ସିଏ ପର ପାଇଁ ଜୀବନ ଦେଇଛି ବୋଲି ନିର୍ବାଣ ମୁକ୍ତି ପାଇଲା।
ବାସ୍। ହଁ।
କିନ୍ତୁ ମହାଭାରତର ମଣିଷ ପଦେ କଥା କହିପାରିଲେନି ଦ୍ରୌପଦୀ ପାଇଁ ବୋଲି ସେ ସବୁଦିନ ପାଇଁ ବାଣ ଉପରେ ଶୋଇ ପଡ଼ିଲା।
ଆଜ୍ଞା।
ଜଟାୟୁ ହେଲେ ସିନା ନିର୍ବାଣ ମୁକ୍ତି ମିଳିବ, ଭୀଷ୍ମ ହେଲେ ବାଣ ଉପରେ ଶୋଇବା।
ଆଜ୍ଞା। ବାଣ ଉପରେ ହଁ।
ଆଜି ସମାଜରେ ଆମେ ଆଉ ଜଟାୟୁ କେହି ନୁହଁ।
ଆଉ କିଏ ସେ ଆମେ?
ଆମେ ସବୁ ଜଣେ ଜଣେ ପିତାମହ ଭୀଷ୍ମ।
ହଁ। ପକେଇଛେ ଆଉ।
ପର ଅନ୍ନ ପକେଇ ଦେଇ ମୁହଁ ପୋତି ବସିଛେ ବୋଲି ନାରୀ ନିର୍ଯାତନା ବଢି ଚାଲିଛି।
ହଁ। ଆଜ୍ଞା।
ଟିଭି ସୁଇଚ ଅନ୍ କରନ୍ତୁ, ପେପର ପୃଷ୍ଠା ଖୋଲନ୍ତୁ, ଯୋଉଠି ହେଲେ ଗୋଟିଏ ନାରୀ ମରିଥିବ।
ହଁ। ଆଜ୍ଞା। ମରିଥିବ ତ।
ବିନା ନାରୀ ହତ୍ୟାରେ ଖବରକାଗଜ ତିଆରି ହେଇନି।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।